ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କରିବା ଓଡ଼ିଆ ରଚନା ଗାଈ। 10 ଧାଡ଼ିର ଓଡ଼ିଆ ରଚନା ଛୋଟ ପିଲାଙ୍କ ପାଇଁ। ପ୍ରଥମେ ଲେଖିବା, ଗାଈ ଗୋଟିଏ ଗୃହପାଳିତ ପଶୁ। ଗାଈକୁ ଆମେ ଘରେ ପାଳିଥାଉ, ତେଣୁ ଗାଈ ଗୋଟିଏ ଗୃହପାଳିତ ପଶୁ। ଦୁଇରେ ଲେଖିବା, ଗାଈର ଚାରୋଟି ଗୋଡ଼, ଦୁଇଟି ଶିଙ୍ଗ, ଦୁଇଟି ଆଖି, ଗୋଟିଏ ନାକ ଓ ଗୋଟିଏ ଲମ୍ବା ଲାଞ୍ଜ ଥାଏ। ତୁମେମାନେ ସବୁ ଦେଖିଥିବ, ଗାଈର ଏସବୁ ଗୁଡ଼ିକ ଥାଏ। ତାପରେ ତିନିରେ ଲେଖିବା, ଗାଈ ଘାସ, ନଡ଼ା, କୁଟା, କୁଣ୍ଡା, ତୋରାଣୀ, ଦାନା ଇତ୍ୟାଦି ଖାଏ। ଚାରି ଲେଖିବା, ଗାଈ ଆମକୁ କ୍ଷୀର ଦେଇଥାଏ। ଗାଈ ତୁମକୁ କ୍ଷୀର ଦିଏ। ସବୁ ମାଆମାନେ କ୍ଷୀର ଗରମ କରି ପିଲାମାନଙ୍କୁ ଦିଅନ୍ତି ଖାଇବା ପାଇଁ, ପିଲାମାନେ ହୃଷ୍ଟପୁଷ୍ଟ ହେବେ। ତାପରେ ପାଞ୍ଚରେ ଆମେ ଲେଖିବା, ଗାଈ କ୍ଷୀରରୁ ଦହି, ଛେନା, ଲହୁଣୀ, ଘିଅ ଇତ୍ୟାଦି ତିଆରି ହୁଏ। ଛଅରେ ଲେଖିବା, ଗାଈର ଗୋବର ସାର ରୂପରେ ଜମିରେ ବ୍ୟବହାର କରାଯାଏ। ଗାଈର ଗୋବର ଜମିରେ ଦେଲେ ସାର ରୂପେ କାମ ଦେବ, ଭଲ ଫସଲ ହେବ, ଅଧିକ ଫସଲ ଅମଳ ହେବ। ତାପରେ ସାତରେ ଲେଖିବା, ଆଜିକାଲି ଗାଈ ଗୋବର ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହାର କରାଯାଇ ସେଥିରୁ ରନ୍ଧନ ଗ୍ୟାସ୍ ଏବଂ ଆଲୋକ ଉତ୍ପାଦନ କରାଯାଉଛି। କାରଣ ଗାଈ ଗୋବରରୁ ଗୋବର ଗ୍ୟାସ୍ ପ୍ଲାଣ୍ଟ ହେଇଛି, ଆମେ ଘରେ ରୋଷେଇ କରିବା ପାଇଁ ଗ୍ୟାସ୍ ପାଉଛୁ ଏବଂ ଆଲୁଅ ଜଳିବା ପାଇଁ ମଧ୍ୟ ଶକ୍ତି ପାଉଛୁ ଗୋବର ଗ୍ୟାସ୍ ପ୍ଲାଣ୍ଟରୁ। ଆଠରେ ଲେଖିବା, ଗାଈ କାମଧେନୁ ପରି ଆମକୁ ଅନେକ ଜିନିଷ ପ୍ରଦାନ କରିଥାଏ। କାମଧେନୁ ଗୋଟିଏ ଗାଈ ଥିଲା, ତାକୁ ଯିଏ ଯାହା ମାଗୁଥିଲା ଦେଇ ଦେଉଥିଲା। ସେମିତି ଗାଈ ହେଉଛି କାମଧେନୁ, ଆମକୁ ଅନେକ ପ୍ରକାର ସାହାଯ୍ୟ କରୁଛି କାମଧେନୁ ପରି। ଆଠ ଗଲା। 9 ନମ୍ବରରେ ଲେଖିବା, ଗୋପାଳନ ଏବଂ ଗୋ ସେବା ଦ୍ୱାରା ଗୃହକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। 10ରେ ଶେଷରେ ଆମେ ଲେଖିବା, ଗାଈକୁ ଆମେ ଗୋମାତା କହି ପୂଜା କରୁ। ପ୍ରାୟ ତୁମେ ଦେଖିଥିବ, ଘରେ ସବୁ ଗାଈକୁ ପୂଜା କରନ୍ତି। ତେଣୁ ଗାଈକୁ ଆମେ ଗୋମାତା କହି ପୂଜା କରୁ। କେମିତି ଲାଗିଲା ଖାତାରେ ଲେଖି ଅଭ୍ୟାସ କର, କମେଣ୍ଟ ବକ୍ସରେ ଜଣାଇବ। Thank you.